ଆମେ ଆଲୋଚନା କରୁଛୁ କିପରି ଆମେ ନିଜର skill set, goal set, mind set, time table, ଅଭ୍ୟାସ, ରୁଚି, ପସନ୍ଦ, ଅନୁଭବ, business development, communication skill set ଆଦିକୁ ଆମର ଜୀବନ ଧାରଣ ଲାଗି, ଜୀବିକା ନିର୍ବାହ ଲାଗି ମୁଖ୍ୟ ସାଧନ, ଟୁଲ୍ ବା ମାଧ୍ୟମରେ ପରିଣତ କରିପାରିବା। ଫ୍ରିଲାନ୍ସିଂ କ୍ଷେତ୍ରରେ ଏହି ଆଲୋଚନାର ଆବଶ୍ୟକତା କ'ଣ? ଏହି ଆଲୋଚନାକୁ ଆଗକୁ ନେବାକୁ ଯାଇ କହିପାରିବା ଯେ ବଞ୍ଚିବା ଲାଗି, ଜୀବିକା ନିର୍ବାହ କରିବା କ୍ଷେତ୍ରରେ ନିଜର skill set, goal set, mind set, time table, ଅଭ୍ୟାସ, ପସନ୍ଦ, ରୁଚି, ଅନୁଭବ ଆଦି ହିଁ ଏକ ମୁଖ୍ୟ ସାଧନ, ଟୁଲ୍, ମାଧ୍ୟମ ଅଟେ। ଏହିସବୁ ଆମେ ଗ୍ରହଣ କରୁଛୁ, ସମର୍ଥନ କରୁଛୁ, ସ୍ୱୀକୃତି ପ୍ରଦାନ କରୁଛୁ, ନହେଲେ ଆମ ଭିତରେ ଏହି ପ୍ରଶ୍ନ ଆସିନଥାନ୍ତା। ସେ ଯାହା ହେଉ, ପୂର୍ବ ଲେସନ୍ ମାଧ୍ୟମରେ ଆଲୋଚନା କରୁଥିଲେ ଯେ ସ୍ଥାନ, କାଳ, ପାତ୍ର ଅନୁସାରେ ଆମର ଆବଶ୍ୟକତା, ଅଭାବ, ଚାହିଦା, ଅସୁବିଧା, ସମସ୍ୟା, ପ୍ରତିବନ୍ଧକ, ସମ୍ପର୍କିତ, ଜଡ଼ିତ, ପ୍ରଭାବିତ, ଗତିଶୀଳ, ବୃଦ୍ଧି, ବିକାଶ, ପରିବର୍ତ୍ତନ ଆଦି ଘଟେ। ଏହି ଅସୀମ ବ୍ୟାପକ ବିଶିଷ୍ଟ ଉପାଦାନ ସାଧନ ବା ମାଧ୍ୟମ ଅଟେ ଏବଂ ଯଦି ଆମର skill set, goal set, mind set, time table, service set, ଅଭ୍ୟାସ, ରୁଚି, ପସନ୍ଦ, business development, communication skill set ଆଦି ଆମର ଆବଶ୍ୟକତା, ଚାହିଦା, ଅଭାବ, ସମସ୍ୟା, ପ୍ରତିବନ୍ଧକ ଆଦି ସହ ନ ମିଶେ କି ସମାଧାନ ପୂରଣ ନ କରେ, ତେବେ ସେତେବେଳେ ଆମର skill set, goal set, mind set, time table, service set, ଅଭ୍ୟାସ, ରୁଚି, ପସନ୍ଦ, business development, communication skill set ଆଦିର ବିକଳ୍ପ skill set, goal set, mind set, time table, service set, ଅଭ୍ୟାସ, ରୁଚି, ପସନ୍ଦ, business development, communication skill set ଆଦି ଆରମ୍ଭ ହୁଏ ବା ସୃଷ୍ଟି ହୋଇ ଏକ ପ୍ରତିଯୋଗିତା ଆରମ୍ଭ ହୁଏ। ଫଳରେ ଆମର skill set, goal set, mind set, time table, service set, ଅଭ୍ୟାସ, ରୁଚି, ପସନ୍ଦ, business development, communication skill set ଆଦି ଆମର ଆବଶ୍ୟକତା, ଚାହିଦା, ଅଭାବ, ସମସ୍ୟା, ପ୍ରତିବନ୍ଧକ ଆଦିର ସମର୍ଥନ, ସହଯୋଗ, ସ୍ୱୀକୃତି କ୍ରମେ ହରାଇ ଦେଉ। ସେଥିପାଇଁ ଆମ ଭିତରେ ଏକ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କିପରି ଆମେ ଆମର skill set, mind set, goal set ଆଦି ବଞ୍ଚିବା ଲାଗି, ଜୀବିକା ନିର୍ବାହ କରିବା ଲାଗି ଏକ ସାଧନ, ମାଧ୍ୟମ ରୂପେ ପରିଣତ କରିପାରିବା। ଏହା ଆମ ଲାଗି ଜରୁରୀ, ଆବଶ୍ୟକ, ଉଚିତ ଅଟେ। ତେଣୁ ଆମେ ନିଜ ସହିତ ନିଜର ପରିବାର, ସମାଜ, ରାଷ୍ଟ୍ର, ଏପରିକି ବିଶ୍ୱ ସହିତ ଜଡ଼ିତ, ସମ୍ପର୍କିତ, ପରିଚିତ ହେବା ଉଚିତ। ଆମର, ଆମ ପରିବାରର, ସମାଜ, ରାଷ୍ଟ୍ରର ଆବଶ୍ୟକତା, ଚାହିଦା, ଅଭାବ, ସମସ୍ୟା, ପ୍ରତିବନ୍ଧକ କ'ଣ? ଏସବୁର ଚିନ୍ତାଧାରା, ବିଚାର ପ୍ରଣାଳୀ, ସ୍କିଲ୍ ସେଟ୍, ଗୋଲ୍ ସେଟ୍, ଅଭ୍ୟାସ, ପସନ୍ଦ, ରୁଚି, business development skill, communication skill set ଆଦି କ'ଣ ଜାଣିବା, ଶିଖିବା, ବୁଝିବା, ଏଥିଲାଗି ନିଜର ଉଦ୍ୟମ ପ୍ରଚେଷ୍ଟା କରିବା ଉଚିତ। ଯଦି ତୁମେ ତୁମର ପରିବାରର, ସମାଜର, ରାଷ୍ଟ୍ର, ବିଶ୍ୱର mind set, skill set, goal set, time table, ଅଭ୍ୟାସ, ଆବଶ୍ୟକତା, ଚାହିଦା ଆଦି ଜାଣିପାରିବ, ଶିଖିପାରିବ, ତେବେ ତୁମେ ସଫଳ ଭାବରେ ପ୍ରତିଯୋଗିତାକୁ ସମ୍ମୁଖୀନ ହୋଇପାରିବ। ଆମେ ଆଲୋଚନା କରୁଛୁ, ଯଦି ଆମର ଆବଶ୍ୟକତା, ଚାହିଦା, ସମସ୍ୟା, ଅଭାବ ଆଦି ସହ ଆମର ଅନୁଭବ, ଅଭ୍ୟାସ, ଦକ୍ଷତା, ପସନ୍ଦ, ରୁଚି, ଇଚ୍ଛା, ବିକାଶ, ବୃଦ୍ଧି, goal set, service set, time table ଆଦି ସ୍ଥାନ, କାଳ, ପାତ୍ର ଅନୁସାରେ ସମ୍ପର୍କ, ସଂଯୋଗ ସୃଷ୍ଟି ହୋଇପାରିବ, ପରିବର୍ତ୍ତନ ହୋଇପାରିବ, ତେବେ ଆମକୁ ଆମର ଏହି ଅନୁଭବ, ଅଭ୍ୟାସ, ଦକ୍ଷତା, ପସନ୍ଦ, ରୁଚି, ଇଚ୍ଛା, ବିଶ୍ୱାସ, ବିକାଶ, ବୃଦ୍ଧି, goal set, service set, time table ଆଦି ହରାଇବାକୁ ପଡ଼ିବ ନାହିଁ। ଏସବୁ ଆମର ଜୀବନ ଧାରଣ, ଜୀବିକା ନିର୍ବାହ ଆଦି କ୍ଷେତ୍ରରେ ଏକ ମାଧ୍ୟମ, ସାଧନ ବା ଟୁଲରେ ପରିଣତ ହୋଇପାରିବ, ଯାହାକୁ ଆମେ ଭାଗ୍ୟଶାଳୀ ଅନୁଭବ କରୁ। ସେ ଯାହା ହେଉ, ଏହା ଆମ ଲାଗି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆମେ ଆମର ଜୀବନ ଧାରଣ ଏବଂ ଜୀବିକା ନିର୍ବାହ ଆଦି ଗୁରୁତ୍ୱପୂର୍ଣ୍ଣ ଦିଗରେ କୌଣସି ନିଷ୍ପତ୍ତି ନେଇ ବିଚାର କରିବା ଲାଗି ଏହି ବିଷୟ ମୁଖ୍ୟ ଭୂମିକା ଗ୍ରହଣ କରି ଗଭୀର ପ୍ରଭାବ ପକାଇଥାଏ। ଏହାର ଆବଶ୍ୟକତା ରହିଛି। ଆମେ ଆମର ନିଷ୍ପତ୍ତି ନେଇ ବିଚାର କରି ଆଗକୁ ଆଗେଇ ଯିବା ପୂର୍ବରୁ ଆମର ଆବଶ୍ୟକତା, ଚାହିଦା, ଅଭାବ, ସମସ୍ୟା କ'ଣ, କିପରି ଆମର ସହ ଜଡ଼ିତ, ସମ୍ପର୍କିତ, କାହିଁକି ଏହି ଉପାଦାନ ଆମ ଉପରେ ପ୍ରଭାବ ପକାଏ ଆଦି ଉପରେ ଆମର ଏକ ଅନୁଧ୍ୟାନ ଜାଣିବା ସହିତ ଆମର ଅନୁଭବ, ଅଭ୍ୟାସ, ଦକ୍ଷତା, goal set, time table, communication skill set, service କ'ଣ, କିପରି ଅଟେ ସେଥିପ୍ରତି ଧ୍ୟାନ ଯତ୍ନ ଦେବା ଉଚିତ। ଏହି ବିଷୟକୁ ଅନ୍ୟ ଅର୍ଥରେ ବୁଝିବାକୁ ଯାଇ ଏତିକି କହିପାରିବା ଯେ ଆମର ଅର୍ଥ ଆମ ସହିତ ଆମର ପରିବାର, ସମାଜ, ରାଷ୍ଟ୍ର, ଏପରିକି ବିଶ୍ୱକୁ ହିଁ ବୁଝିବା। ଅର୍ଥାତ୍ ଏଠାରେ ପ୍ରଶ୍ନ ମାଧ୍ୟମରେ ଆଲୋଚନା କରିବା, ଆମର ଆବଶ୍ୟକତା, ଚାହିଦା, ସମସ୍ୟା, ଅଭାବ ଆଦି ସହ ଆମର ଅନୁଭବ, ଅଭ୍ୟାସ, ଦକ୍ଷତା, ପସନ୍ଦ, ରୁଚି, ଇଚ୍ଛା, ବିକାଶ, ବୃଦ୍ଧି, goal set, service set, time table ଆଦି ସ୍ଥାନ, କାଳ, ପାତ୍ର ଆଦି ଆମେ ବ୍ୟକ୍ତି ହିସାବରେ, ସମାଜ, ରାଷ୍ଟ୍ର, ପରିବାର ଏବଂ ବିଶ୍ୱ ହିସାବରେ କ'ଣ ଅଟେ, କିପରି ଏବଂ କାହିଁକି ଅଟେ। କହିବାର ସାରମର୍ମ ଏହା ଯେ ଆମେ ବ୍ୟକ୍ତି, ପରିବାର, ସମାଜ, ରାଷ୍ଟ୍ର ହିସାବରେ ଆମର ଆବଶ୍ୟକତା, ଚାହିଦା, ସମସ୍ୟା, ଅଭାବ ଆଦି ସହ ଆମର ଅନୁଭବ, ଅଭ୍ୟାସ, ଦକ୍ଷତା, ପସନ୍ଦ, ରୁଚି, ଇଚ୍ଛା, ବିକାଶ, ବୃଦ୍ଧି, goal set, service set, time table ଆଦି ସ୍ଥାନ, କାଳ, ପାତ୍ର ଆଦି ହିଁ ଆମର ଜୀବନ ଧାରଣ ଏବଂ ଜୀବିକା ନିର୍ବାହ କ୍ଷେତ୍ରରେ ଜଡ଼ିତ, ସମ୍ପର୍କିତ, ପ୍ରଭାବିତ, ଗୁରୁତ୍ୱପୂର୍ଣ୍ଣ, ମୂଲ୍ୟବାନ, ଅର୍ଥପୂର୍ଣ୍ଣ ଅଟେ। ସେଥିଲାଗି ଆମେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଏହି ଆମର ଉପାଦାନ, ସ୍ଥାନ, କାଳ, ପାତ୍ର କ'ଣ, କିପରି ଏବଂ କାହିଁକି ଅଟେ ସେସବୁ ବିଷୟରେ ଧ୍ୟାନ ଦେବା ଜରୁରୀ ଅଟେ। ଫ୍ରିଲାନ୍ସିଂ କ୍ଷେତ୍ରରେ ଏହା ଜରୁରୀ ଅଟେ ଯେ ଆମେ କିପରି ଆମର ନିଜର ଆବଶ୍ୟକତା, ଚାହିଦା, ସମସ୍ୟା, ଅଭାବ ଆଦି ସହ ଆମର ଅନୁଭବ, ଅଭ୍ୟାସ, ଦକ୍ଷତା, ପସନ୍ଦ, ରୁଚି, ଇଚ୍ଛା, ବିକାଶ, ବୃଦ୍ଧି, goal set, service set, time table ଆଦି ସ୍ଥାନ, କାଳ, ପାତ୍ର ଆଦି ଦୀର୍ଘ ସମୟ ପର୍ଯ୍ୟନ୍ତ ଜଡ଼ିତ, ସମ୍ପର୍କିତ ହୋଇପାରିବା। ଏହାକୁ ଯେପରି ହରାଇବାକୁ ନ ପଡ଼େ, ଏସବୁ ଉପଯୋଗ ବିନିଯୋଗ କରି ଉପକୃତ, ଲାଭବାନ ହୋଇପାରିବା। ଏ ବିଷୟରେ କେବଳ ଫ୍ରିଲାନ୍ସିଂ ନୁହେଁ, ଜୀବନ ଧାରଣ ଏବଂ ଜୀବିକା ନିର୍ବାହ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ, ମୂଲ୍ୟବାନ, ଅର୍ଥପୂର୍ଣ୍ଣ ହୋଇଥାଏ ଏବଂ ଏହା ସ୍ୱତନ୍ତ୍ର ସ୍ଥାନ, ପରିଚୟ, ଅଧ୍ୟାୟ ସୃଷ୍ଟି କରେ। ଏହା ସାଧନ, ମାଧ୍ୟମ ବା ଅତି ଆବଶ୍ୟକ ଉଚିତ ଟୁଲ୍ ଅଟେ ଏବଂ ଏହି ଟୁଲ୍, ସାଧନ ବା ମାଧ୍ୟମରେ ଆମେ ଏକ ପ୍ରତିଯୋଗିତା ସଂଘର୍ଷକୁ ଶେଷ କରି ଏକ ସହଯୋଗ, ସମର୍ଥନ, ସ୍ୱୀକୃତି ସୃଷ୍ଟି କରିପାରିବା ଯାହା ଜୀବନ ଧାରଣ ଲାଗି, ଜୀବିକା ନିର୍ବାହ ଲାଗି ପ୍ରୟୋଜନ ଆବଶ୍ୟକ ହୁଏ। ଉପର ଆଲୋଚନାରୁ ଏତିକି ବୁଝିପାରିବା ଯେ ଜୀବନ ଧାରଣ ହେଉ କି ଜୀବିକା ନିର୍ବାହ ହେଉ, ଏପରିକି ଫ୍ରିଲାନ୍ସିଂ ହେଉ, ଆମର ନିଷ୍ପତ୍ତି ବିଚାର କରିବା ଲାଗି ହେଉ, ଆମର ଆବଶ୍ୟକତା, ଚାହିଦା, ଅଭାବ, ସମସ୍ୟା, ପ୍ରତିବନ୍ଧକ ଆଦି ସହ ଆମର ଅଭ୍ୟାସ, ରୁଚି, ପସନ୍ଦ, ଅନୁଭବ, service set, goal set, time table ଆଦିର ପ୍ରଭାବ ରହିଛି। ଏସବୁ ସହ ଜଡ଼ିତ, ସମ୍ପର୍କିତ ହେବା ସହ ଏସବୁ କ'ଣ, କିପରି ଏବଂ କାହିଁକି ଅଟେ ତାହା ବୁଝିବା, ଜାଣିବା, ଅନୁଧ୍ୟାନ କରିବା ଆବଶ୍ୟକ ଏବଂ ଉଚିତ ଅଟେ। ଆଶା କରୁଛି ଯେ ମୋର ଏହି ଭିଡ଼ିଓଟି ନିଶ୍ଚୟ ଇନଫର୍ମେସନ୍ ପ୍ରଦାନ କରିବ, ଏହା ସହ ଶିକ୍ଷଣୀୟ ହୋଇପାରିବ। ଯଦି ଏହା ବା ଏହି କଣ୍ଟେଣ୍ଟରୁ କିଛି ଶିଖିବାକୁ ମିଳିପାରିବ, ଫ୍ରିଲାନ୍ସିଂ ଉପରେ ଅଧିକ କିଛି ଜାଣିବାକୁ ଚାହୁଁଥିବ, ତେବେ ମୋର ଫ୍ରିଲାନ୍ସିଂ ଉପରେ ଓଡ଼ିଆ ଭାଷାରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ଗୁଗୁଲ୍ କ୍ଲାସରୁମ୍ର ପ୍ଲାଟଫର୍ମ ମାଧ୍ୟମରେ ଭିଡ଼ିଓ କଣ୍ଟେଣ୍ଟ ଅପଲୋଡ଼ କରେ, ଯାହାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଠାରୁ ଜଏନ୍ ହୋଇପାରିବ। ଆଉ ମୋର ଭିଡ଼ିଓ ଉପରେ ନିଜର କମେଣ୍ଟ ଏବଂ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ।